ଆଜି ବି ବିଧାନସଭାରେ ପ୍ରବଳ ହୋହଲ୍ଲା। ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜି ଭିତରେ 21 ମିନିଟ୍ ଚାଲିଲା ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡିର ଜୋରଦାର ନାରାବାଜି ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଭଣ୍ଡାର ଘରକୁ ଫେରିବ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର। ଆରମ୍ଭ ହେଲା ପ୍ରକ୍ରିୟା। ଭିତରକୁ ଗଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଅନ୍ୟ ଟିମ୍ ସଦସ୍ୟ ବି। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଏବେ ବନ୍ଦ। ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ଆସି ଫିଲିପିନ୍ସକୁ ହିଟ୍ କଲା ସୁପର ଟାଇଫୁନ୍ ରାଗାସା। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ରଚିଲା ତାଣ୍ଡବ। ଭାଙ୍ଗିଲା ଉଜାଡ଼ିଲା ଘରଦ୍ୱାର, ଉପାଡ଼ି ଫୋପାଡ଼ିଲା ବିରାଟ ବିରାଟ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ମୁହାଁଉଛି ଚୀନ। ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା, ବୁଡ଼ିଲା କୋଲକାତା। ରାସ୍ତାଘାଟ ଆଉ ଘରେ ଏବେ ପାଣି ଆଉ ପାଣି। ମେଟ୍ରୋ ଟ୍ରେନ୍ ଆଉ ବିମାନ ଚଳାଚଳ ବାଧାପ୍ରାପ୍ତ। ଏପଟେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ସତର୍କତା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରି ବଣ୍ଡା ଘାଟିରେ ଧୋଇନେଲା ମାଟି। ଖଇରପୁଟରୁ ବଣ୍ଡା ଘାଟିକୁ ଯୋଗାଯୋଗ ପ୍ରଭାବିତ। ଚାରିଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଦ୍ୱିତୀୟ ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ସାଂଘାତିକ ସ୍ଥିତି। ଜୀବନ ନେଇଗଲା ଟ୍ରାଫିକ୍ ଜାମ୍। ପାରାଦୀପରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ଫସି ରହି ଚାଲିଗଲା ଦୁର୍ଘଟଣାରେ ଗୁରୁତର ରୋଗୀଙ୍କ ଜୀବନ। ବିଶ୍ୱକର୍ମା ପୂଜା ପାଇଁ ପ୍ରବଳ ଭିଡ଼ କାରଣରୁ ରାସ୍ତାରେ ସୃଷ୍ଟି ହୋଇଥିଲା ଅଣାୟତ୍ତ ସ୍ଥିତି। ପରଲୋକରେ ପୂର୍ବତନ ଅନ୍ତର୍ଜାତୀୟ ଭାରୋତ୍ତୋଳକ ବିଜୟ କୁମାର ଶତପଥୀ। 72 ବର୍ଷ ବୟସରେ ଆଖି ବୁଜିଲେ ବିଜୟ। 1982 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜିତିଥିଲେ ରୌପ୍ୟ। ଲଗାତାର ପାଞ୍ଚ ଥର ଜାତୀୟ ଚାମ୍ପିୟନ ହୋଇଥିଲେ। ମିଳିଥିଲା ଅର୍ଜୁନ ପୁରସ୍କାର। ଅଲବିଦା ଜୁବିନ। ପ୍ରସିଦ୍ଧ ଆସମିଆ କଣ୍ଠଶିଳ୍ପୀ ଜୁବିନଙ୍କୁ ଅଶ୍ରୁଳ ବିଦାୟ। ଗୁଆହାଟୀ ସୋନାପୁରରେ ଜନସମୁଦ୍ର ପାଲଟିଲା ଅନ୍ତିମ ସଂସ୍କାର ସ୍ଥଳ। ଦ୍ୱିତୀୟ ଥର ପାଇଁ ହେଲା ପୋଷ୍ଟମର୍ଟମ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ବୁଡ଼ି ପ୍ରାଣ ହରାଇଥିଲେ ଜୁବିନ ଗର୍ଗ।